ଆଜି ମୁଁ ଚିନି ଦିଆ ନଡ଼ିଆ ପୁର ବନେଇକି ଦେଖେଇବି। ସେଥିପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଏଠି କରିଦେଇଛି, ଦୁଇଟି ଗୁଜୁରାତି ନେଇଛି, ଗୁଆ ଘିଅ ଆଉ 150 ଗ୍ରାମର ଚିନି ନେଇଛି। ଏଠି ଗୋଟେ କଡ଼ା ବସାଇ ଦେଇଛି, କଡ଼ା ଗରମ ହେଇଗଲାଣି। ସେଥିରେ ମୁଁ ଗୁଆ ଘିଅ 2 ଚାମଚକୁ ପକାଇଦେଲି। ତାପରେ ଏଠି ମୁଁ ଦୁଇଟି ଗୁଜୁରାତିକୁ ପକାଇ ଦେଉଛି। ତାପରେ ଏଠି ନଡ଼ିଆକୁ ପକାଇଦେବି। ନଡ଼ିଆ କୋରା ଯେତେବେଳେ କରିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିକି କରିବେ। ତ ନଡ଼ିଆକୁ ପକାଇ ସାରିଲା ପରେ ମୁଁ 2 ମିନିଟ୍ ଭାଜି ନେବି। 2 ମିନିଟ୍ ଭାଜି ସାରିଲା ପରେ ଏଥିରେ ମୁଁ ଚିନି ପକାଇବି। ଚିନିକୁ ପକାଇଦେଲି। ଚିନିକୁ ପକାଇକି ନଡ଼ିଆକୁ ଗୋଳେଇ ଦେବି। ଆଉ ନଡ଼ିଆକୁ ସବୁବେଳେ ଗୋଳଉଥିବେ, ନହେଲେ ନଡ଼ିଆ ଲାଗିଯିବ। ନଡ଼ିଆ କୋରା ହେବା ପାଇଁ ଆମକୁ 10ରୁ 15 ମିନିଟ୍ ମାତ୍ର ସମୟ ଲାଗିବ। ଏବେ ଦେଖିପାରୁଥିବେ, ଚିନି ମେଲ୍ଟ ହେଇକି ପାଣି ବାହାରୁଛି। ତ ଯେତେବେଳେ ଏଇ ପାଣି ଶୁଖିଯିବ ଆଉ ନଡ଼ିଆର କଲର୍ ଚେଞ୍ଜ ହେଇ ଆସିବ, ଆଉ ହାତରେ ଦେଖିବେ ନଡ଼ିଆଟା ଅଠା ଅଠା ଲାଗୁଛି, ତ ଜାଣିବେ ସେତେବେଳେ ନଡ଼ିଆ କୋରାଟା ଆମର ହେଇଯାଇଛି। ଏବେ ଦେଖିପାରୁଥିବେ, ନଡ଼ିଆର କଲର୍ ମୋର ଚେଞ୍ଜ ହେଇଗଲାଣି ଆଉ ହାତକୁ ବି ଅଠା ଅଠା ଲାଗୁଛି। ତ ଏବେ ମୋର ନଡ଼ିଆ କୋରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ନଡ଼ିଆ ପୁର ହେଇସାରିଲା ପରେ ଗ୍ୟାସ୍କୁ ସାଙ୍ଗେ ସାଙ୍ଗେ ଅଫ୍ କରିଦେବେ, ନହେଲେ ନଡ଼ିଆ ପୁରା କୋରାଟା ଶୁଖିଯିବ। ପ୍ରସ୍ତୁତ ହେଇଯାଇଛି ଚିନି ଦିଆ ନଡ଼ିଆ ପୁର। ଏକ ଆପଣ ମୁଆଁ ପିଠା, ମଣ୍ଡା ପିଠା, କାକରା, ପୂର ଦିଆ ଚକୁଳି ଏଥିରେ ବ୍ୟବହାର କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ।